ରାଜ୍ୟରେ କରୋନା ସଂକ୍ରମଣ 1000 ତଳକୁ ଖସିଛି। ଧୀରେ ଧୀରେ ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣୁଥିବା କରୋନା ଯୋଦ୍ଧାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କରୋନା ଲଢ଼େଇରେ ଆଗଧାଡ଼ିରେ ଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ ଏବଂ ପରିମଳ କର୍ମଚାରୀଙ୍କ କଠିନ ପରିଶ୍ରମ ଓ ଉତ୍ସର୍ଗୀକୃତ ସେବା ପାଇଁ ଏହା ସମ୍ଭବ ହୋଇପାରିଥିବା ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ କହିଛନ୍ତି। ଉପନିର୍ବାଚନରେ ବିଜେଡିକୁ ବିପୁଳ ଭୋଟରେ ବିଜୟୀ କରିଥିବା ବାଲେଶ୍ୱର ଓ ତିର୍ତ୍ତୋଲବାସୀଙ୍କୁ ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଛନ୍ତି। ଏହି ବିଜୟ ଲୋକଙ୍କ ଭଲ ପାଇବା ଓ ଆକୁଣ୍ଠ ସମର୍ଥନର ପ୍ରତିଫଳନ ବୋଲି ନବୀନ କହିଛନ୍ତି। ଏଥିସହିତ ବିଜୟୀ ଦଳୀୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଲୋକଙ୍କ ହୃଦୟ ଜିତିଥିବା ଦଳର ସବୁ କର୍ମୀଙ୍କୁ ସାଧୁବାଦ ଜଣାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଶିଶୁ ଓ ଗର୍ଭବତୀ ମହିଳାଙ୍କ ପୁଷ୍ଟି ସାଧନ ନିମନ୍ତେ ଦିଆଯିବ ଚୁନା ମାଛ। ଏନେଇ ରାଜ୍ୟ ସରକାର ଓ ୱାର୍ଲଡ ଫିସ୍ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ପ୍ରଥମେ ମୟୂରଭଞ୍ଜ ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ଆରମ୍ଭ କରାଯିବାକୁ ଥିବାବେଳେ ପରେ ଏହାକୁ ବ୍ୟାପକ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପୂର୍ବରୁ ରାଜ୍ୟରେ ବିଦ୍ୟୁତ ଶକ୍ତିର ଅଭାବ ଥିବାବେଳେ ଏବେ ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ହୋଇପାରିଛି। ରାଜ୍ୟର ମୋଟ ବିଦ୍ୟୁତ ଚାହିଦା 32,000 ମେଗାୱାଟ ଥିବାବେଳେ 2019-20ରେ ଏହା 34,089 ମେଗାୱାଟରେ ପହଞ୍ଚିଛି ବୋଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଏହି ସୂଚନା ଦିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ଆଗୁଆ ପଦକ୍ଷେପ ନେଇଛି ବିଏମ୍ସି। ବିବାହ, ବ୍ରତ, ଶୁଦ୍ଧକ୍ରିୟା ଆଦି କାର୍ଯ୍ୟରେ ଭିଡ଼ କମାଇବା ଉପରେ ଗୁରୁତ୍ୱ ଦେବା ସହ ଏଥିସହିତ ପ୍ରବେଶ ପଥରେ ଥର୍ମାଲ ସ୍କାନିଂ ସହ ଶିଶୁ, ଗର୍ଭବତୀ ମହିଳା ଓ ବିଭିନ୍ନ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିଙ୍କୁ ଉତ୍ସବରେ ସାମିଲ ନ କରିବାକୁ ମଧ୍ୟ କୁହାଯାଇଛି।